ତରକାରୀରେ ଟମାଟୋ କାଇଁ ପକେଇଲ? ଏମିତି କରିବାକୁ ତମର ସାହସ କେମିତି ହେଲା? ଦରଦାମ କେତେ ହେଲାଣି ଜାଣିପାରୁନ? ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଯାଉଛି। କିଛି ଏଭଳି କଥା କହି ଘର ଛାଡ଼ି ଚାଲିଗଲେ ସ୍ତ୍ରୀ। ସାମାନ୍ୟ ଟମାଟୋ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଚେରୀ ଛିଡ଼ା କରିଛି। ଟମାଟୋ ପାଇଁ ବଜାରରେ ବେପାରୀ ଖାଉଟିଙ୍କ ମଧ୍ୟରେ ଭିଡ଼ାଭିଡ଼ି ଖବର ତ ନିଶ୍ଚୟ ଦେଖୁଥିବେ, କିନ୍ତୁ ଏହା ଏବେ ଦାମ୍ପତ୍ୟ ଜୀବନରେ କଳହର କାରଣ ପାଲଟିଛି। ଟମାଟୋ ଲାଗି ଜଣେ ଦମ୍ପତିଙ୍କ ସଂସାର ଉଜୁଡ଼ିବାକୁ ବସିଛି। ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ମଧ୍ୟପ୍ରଦେଶର ଶାହଦୋଲ ଜିଲ୍ଲାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ବାସ କରୁଥିବା ସଞ୍ଜୀବ ବର୍ମନ ଏକ ଟିଫିନ୍ ସର୍ଭିସ ଚଳାନ୍ତି। ସଞ୍ଜୀବଙ୍କ କହିବାନୁସାରେ ପତ୍ନୀ ଆରତୀ ବର୍ମନଙ୍କୁ ନ ପଚାରି ରୋଷେଇ କରୁଥିବା ବ୍ୟଞ୍ଜନରେ ସେ ଦୁଇଟି ଟମାଟୋ ପକାଇ ଦେଇଥିଲେ। ପତ୍ନୀ ଏକଥା ଜାଣିବା ପରେ ଭୀଷଣ ରାଗି ଯାଇଥିଲେ। ଟମାଟୋ କାହିଁକି ରୋଷେଇରେ ପକାଇଲେ ବୋଲି ସ୍ୱାମୀଙ୍କୁ ପ୍ରଶ୍ନ କରିବା ସହ ଖୁବ୍ ଗାଳି ମଧ୍ୟ କରିଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଚାହୁଁ ଚାହୁଁ ସ୍ଥିତି ଏତେ ସାଂଘାତିକ ହୋଇଗଲା ଯେ ପତ୍ନୀ ଚରମ ନିଷ୍ପତ୍ତି ନେବାକୁ ମଧ୍ୟ ପଛାଇଲେ ନାହିଁ। ନିଜ ଝିଅକୁ ସାଙ୍ଗରେ ନେଇ ସେ ଘର ଛାଡ଼ି ବସ୍ରେ କେଉଁଆଡ଼େ ଚାଲି ଯାଇଥିଲେ। ବର୍ମନ ଉଭୟଙ୍କୁ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ନିଜ ପତ୍ନୀ ଓ ଝିଅଙ୍କ ସନ୍ଧାନ ପାଇପାରିଲେ ନାହିଁ। ଶେଷରେ ସାହାଯ୍ୟ ଲାଗି ସ୍ଥାନୀୟ ଥାନାର ଦ୍ୱାରସ୍ଥ ହେଲେ। ଥାନାରେ ପୋଲିସ ଅଧିକାରୀଙ୍କୁ ପତ୍ନୀଙ୍କ ଫଟୋ ଦେଇଥିଲେ। 3 ଦିନ ଧରି ନିଖୋଜ ଥିଲେ ତାଙ୍କ ପତ୍ନୀ। ସଞ୍ଜୀବ ଏଭଳି ଅଭିଯୋଗ କରିଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଏଭଳି ସ୍ଥିତିରେ ଥାନାଧିକାରୀ ତାଙ୍କ ପତ୍ନୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ସଞ୍ଜୀବଙ୍କ ପତ୍ନୀ ତାଙ୍କ ଭଉଣୀ ଘରେ ଥିବା ପୋଲିସ ସୂଚନା ଦେଇଛି। ତାଙ୍କ ପତ୍ନୀଙ୍କୁ ବୁଝାଇ ସୁଝାଇ ଫେରାଇ ଆଣିବାକୁ ପୋଲିସ ସଞ୍ଜୀବଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। Bureau report, Prameya.com।